Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟରେ ଆମେ ଦେଖିନେବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟା ରହିଛି। ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନଟା ରହିଛି, Notification for engagement of apprentice recruitment ରହିଛି, ଯାହାକି ଆପଣଙ୍କର 500 plus total number of vacancy ରହିଛି। ତ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ଦେଖିପାରୁଥିବେ, Trade apprentice attendance operator chemical plant discipline chemical ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, 3 ଇୟର୍ସର BSc, ଯାହାକି physics, mathematics, chemistry and industrial chemistry qualification ରହିଥିବାର ଅଛି, ଯାହାକି ଆପଣଙ୍କର ଟ୍ରେନିଂ ରହିବ 12 ମନ୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଟ୍ରେଡ୍ ଆପ୍ରେଣ୍ଟାନ୍ସ, ଯାହାକି ଫିଟର ଡିସିପ୍ଲିନ୍ ମେକାନିକାଲ। ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ମ୍ୟାଟ୍ରିକ୍ ୱିଥ୍ 2 ଇୟର୍ସର ITI course କରିଥିଲେ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଟ୍ରେନିଂ ପିରିୟଡ଼ ଦେଖନ୍ତୁ, 12 ମନ୍ଥ ରହୁଛି। ନେକ୍ସଟ ଦେଖନ୍ତୁ, Trade apprentice boiler discipline mechanical ପାଇଁ 3 ଇୟର୍ସର BSc କରିଥିବାର ଅଛି, ଯାହାକି ଆପଣଙ୍କ ସବଜେକ୍ଟ ରହିଥିବାର ଅଛି physics, mathematics, chemical, industrial chemistry, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହୁଛି 24 ମନ୍ଥ, ଯାହାକି 2 ଇୟର୍ସ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଟେକ୍ନିସିଆନ୍ ଆପ୍ରେଣ୍ଟାନ୍ସ ଡିସିପ୍ଲିନ୍ କେମିକାଲ, ଯାହାକି educational qualification 3 years diploma in chemical engineering or refinery and petrochemical ଇଞ୍ଜିନିୟରିଂରେ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବାର ଅଛି। ଟ୍ରେନିଂ ଅଫ୍ ପିରିୟଡ଼ ଦେଖନ୍ତୁ, 12 ମନ୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଟେକ୍ନିସିଆନ୍ ଆପ୍ରେଣ୍ଟାନ୍ସ ଡିସିପ୍ଲିନ୍ ମେକାନିକାଲ ପାଇଁ 3 ଇୟର୍ସର diploma in mechanical engineering course ରହିଥିବାର ଅଛି, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 12 ମନ୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟାନ୍ସ ଡିସିପ୍ଲିନ୍ ଇଲେକ୍ଟ୍ରିକାଲ ପାଇଁ 3 ଇୟର୍ସର diploma in electrical engineering course ରହିଥିବାର ଅଛି, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 12 ମନ୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ଆପ୍ରେଣ୍ଟାନ୍ସ, ଯାହାକି ଡିସିପ୍ଲିନ୍ ଇନଷ୍ଟ୍ରୁମେସନ୍, ଯାହାକି ଆପଣଙ୍କର 3 ଇୟର୍ସର ଡିପ୍ଲୋମା ଇନ୍ ଇନଷ୍ଟ୍ରୁମେସନ୍, ଯାହାକି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେସନ୍ ଆଣ୍ଡ କଣ୍ଟ୍ରୋଲ ଇଞ୍ଜିନିୟରିଂରେ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବାର ଅଛି, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 12 month time of period ରହିବ ଯାହାକି ଟ୍ରେନିଂ। ନେକ୍ସଟ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟାନ୍ସ ରହିବ, ଯାହାକି ସେକ୍ରେଟାରିଆଲ ଆସିଷ୍ଟାଣ୍ଟ ପାଇଁ, ଯାହାକି କ୍ୱାଲିଫିକେସନ୍ ରହିବ 3 ଇୟର୍ସର BA or BSc BCom qualification ରହିବ, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ଟା ରହିବ 15 ମନ୍ଥ, ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ନେକ୍ସଟ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟାନ୍ସ ଆକାଉଣ୍ଟାଣ୍ଟ ପାଇଁ 3 ଇୟର୍ସର ବିକମ୍ କୋର୍ସ ରହିଥିବାର ଅଛି, ଦେନ୍ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 12 ମନ୍ଥ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା trade apprentice data entry operator ପାଇଁ ଆପଣଙ୍କର ଫ୍ରେସର ଆପ୍ରେଣ୍ଟାନ୍ସ ରିକ୍ୱାର୍ଡ଼ ହେବ, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ରହିବ, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 15 ମନ୍ଥ, ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ସେପରି ଦେଖନ୍ତୁ, ଆପଣଙ୍କର trade apprentice data entry operator, ଯାହାକି ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡର ରହିଥିବାର ଅଛି, ଯାହାକି କ୍ୱାଲିଫିକେସନ୍ ଦେଖନ୍ତୁ, +2, ତା ସହିତ skill certificate holder in domestic data entry operator ରହିଥିବାର ଅଛି, ଯାହାକି ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ 15 ମନ୍ଥ, ଆପଣଙ୍କର ଟ୍ରେନିଂ ପିରିୟଡ଼ ରହିବ। ଏସବୁ ଡିଟେଲ୍ସ ରହୁଛି ଫ୍ରେଣ୍ଡ, ଆପଣମାନେ ନିଶ୍ଚିତ ଭାବରେ ଏହି ପୋଷ୍ଟଟିକୁ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ନିହାତି ଭାବରେ ଆପଣ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ୱେବସାଇଟ୍ରେ ଲିଙ୍କରେ ଭିଜିଟ୍ କରନ୍ତୁ, ଦେନ୍ ଆପଣ ଡାଇରେକ୍ଟ ଆବେଦନ କରିପାରିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦିଆହେଇଛି ଡିଟେଲ୍ସ ରିଜର୍ଭେସନ୍, ତା ସହିତ concession and relaxation to candidate belong to, ଯେଉଁମାନେ ଦେଖନ୍ତୁ SC, ST and OBC, PWD and economically weaker ସେକ୍ସନରେ ଆପଣ ବିଲଙ୍ଗ କରିଛନ୍ତି, ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଆପ୍ଲିକେବୁଲ୍ ଅଛି, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପ୍ଲିକେବୁଲ୍ ଅଛି। ଦେଖିପାରୁଥିବେ, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି SC ST ପାଇଁ 3 ବର୍ଷ ରହିଛି, OBC and PWDS ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଏସବୁ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଆବେଦନ କରିଦିଅନ୍ତୁ। ଅଲ୍ ଓଭର୍ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ, ଯାହାକି ଆପଣଙ୍କୁ କୋଶ୍ଚିନ୍ ରହିବ MCQ ମାଧ୍ୟମରେ ଆପଣଙ୍କୁ କୋଶ୍ଚିନ୍ ରହିବ।
ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ଆବେଦନ କରିଦେବେ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି, ତା ସହିତ ଆପ୍ଲାଏର ଲିଙ୍କ୍ ଦିଆହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିକି ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ରିଟେନ୍ ଟେଷ୍ଟ ଯାହାକି ରହୁଛି, ଦେଖନ୍ତୁ, 21 ଡିସେମ୍ବର 2021ରେ ଆପଣଙ୍କର ରିଟେନ୍ ଟେଷ୍ଟ ରହୁଛି। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ପ୍ରିପାରେସନ୍ ହେଇଯାଆନ୍ତୁ ବହୁତ ଶୀଘ୍ର, ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ବହୁତ ବଡ଼ ଭେକେନ୍ସିଟି ରହିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଭିଡ଼ିଓର ଡିସ୍କ୍ରିପସନ୍ ତଳେ ମଧ୍ୟ ୱେବସାଇଟ୍ର ଲିଙ୍କ୍ ଦିଆହେଉଛି, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଜିଟ୍ କରିଦିଅନ୍ତୁ, ଦେନ୍ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିଦିଅନ୍ତୁ। I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମକୁ ସେୟାର କରିପାରିବେ। Thank you,